ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀମା, ମୋ ସହିତ ଅଛନ୍ତି ମୋ ସହଯୋଗୀ ଲିଜା ଦାସ। ତ ଏବେ ଆମେ ଦେଖୁଛେ କି ବିଭିନ୍ନ ପରୀକ୍ଷାରେ ଅନିୟମିତତା ଦେଖାଯାଉଛି, ଯେମିତିକି ଆମେ ଧରିବା କି UGC net ହଉ କିମ୍ବା କିଛି ଦିନ ତଳେ ନିଟ୍ ହଉ। ତ ଏହା ଛାତ୍ରଛାତ୍ରୀଙ୍କ ଉପରେ କିଭଳି ପ୍ରଭାବ ପକାଉଛି ମ୍ୟାମ୍?
ସୀମା, ଦେଖନ୍ତୁ, ଏବେ ଜଣାପଡ଼ୁଛି ଯେତେବେଳେ ଆମର UGC net exam ରଦ୍ଦ କରାଯାଇଛି, ଏ ସମ୍ପର୍କରେ ଆଜି ସକାଳୁ ଶୁଭଶ୍ରୀ ଅଲରେଡ଼ି ଆମର ଚ୍ୟାନେଲ ମାଧ୍ୟମରେ ଖବର ଜଣାଇ ଦେଇଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ପରୀକ୍ଷା କଥା ଆସେ ସେତେବେଳେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ଉପରେ ନିର୍ଭର କରେ ଏବଂ ଯେତେବେଳେ ହଜାର ହଜାର ଛାତ୍ରଛାତ୍ରୀ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆମ ଭାରତ ବର୍ଷରେ ନେଟ୍ ଏକ୍ଜାମ ହଉ, ନିଟ୍ ଏକ୍ଜାମ ହଉ, ଯେତେବେଳେ ପାଇବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ତାଙ୍କର ପରିଶ୍ରମ କଥାଟା ସବୁଠୁ ବଡ଼ ଆସେ। କାରଣ ସେମାନେ ଦୀର୍ଘ ଦିନ ଧରି ସେଇ ସବଜେକ୍ଟ ଉପରେ ଚେଷ୍ଟା କରିଥାନ୍ତି। ତମେ ସେମିତି ଗୋଟେ ନିଜ ଯଦି ଭାବିବେ ଆପଣ, ଦେଖାଯିବ ଯେକୌଣସି ଜିନିଷକୁ ଆମେ ପାଇବା ପାଇଁ ହେଲେ ଆମେ ଅନେକ ପ୍ରଚେଷ୍ଟା କରିଥାଉ। ଆଉ ଯେତେବେଳେ ସେଇ ପ୍ରଚେଷ୍ଟା କଲା ପରେ ଶେଷ ସମୟ ଆସିକି ଉପନୀତ ହୁଏ ଓ ସେତେବେଳେ ଆମେ ଯେତେବେଳେ ସକ୍ସେସ୍ ନ ପାଇଥାଉ, ସେତେବେଳେ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିଥାଏ। ତାର ଗୋଟେ ରିଜନ ହେଉଛି ଯେ ସେମାନଙ୍କ ଭିତରେ ଯେଉଁ ମନୋବଳ ଥାଏ, ସେ ମନୋବଳଟା ଭାଙ୍ଗି ଯାଇଥାଏ। କାରଣ ଜଣେ ଗୋଟେ ସବଜେକ୍ଟ ଉପରେ ଯେତେବେଳେ ପରୀକ୍ଷା ଦେବା ପାଇଁ ଚାହିଁଥାଏ, ଚେଷ୍ଟା କରିଥାଏ ଆଉ ତାର ଇଣ୍ଟରେଷ୍ଟ ଥାଏ, ହୁଏତ ସେ ଇଚ୍ଛାଟା ତାର ପରବର୍ତ୍ତୀ ସମୟରେ ଆସିପାରି ନଥାଏ। ଯେତେବେଳେ ଆମେ କିଛି ଦିନ ତଳେ ମଧ୍ୟ ଆମ ଚ୍ୟାନେଲରେ ନିଟ୍ ଏକ୍ଜାମ ପାଇଁ ମଧ୍ୟ ଆମେ ଖବର ଦେଖେଇଥିଲୁ, ଯୋଉଥିରେ କି ପ୍ରଶ୍ନପତ୍ର ଲିକ୍କୁ ନେଇକି ଅନେକ କଥା ମଧ୍ୟ ଆସିଥିଲା। ଆଉ ସେଥିରେ ମଧ୍ୟ ଦେଖାଯାଇଥିଲା, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ଖେଳାଯିବ ନାହିଁ ଆଉ ଯଦି କିଛି ବି ଅନିୟମିତତା ଦେଖାଯିବ ତାହେଲେ ଆମେ ଆକ୍ସନ ମଧ୍ୟ ଦେବୁ। ଏବଂ ଏ କ୍ଷେତ୍ରରେ ଆହୁରି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହେଇନି ଏବଂ ଏଥିରେ ଲକ୍ଷ ଲକ୍ଷ ପିଲା ସାଧୁତାର ସହିତ ପରୀକ୍ଷା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆଜି ଆପଣ ଦେଖିବେ, ପ୍ରଶ୍ନପତ୍ର ଲିକ୍କୁ ନେଇକି ଚାରି ଜଣ ପିଲାଙ୍କୁ ମଧ୍ୟ ଧରା ହେଇଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆଇନର ଆଶ୍ରୟ ସେମାନଙ୍କୁ ନିଆଯାଇଛି ଏବଂ ସେମାନେ ମଧ୍ୟ ମାନିଛନ୍ତି ଯେ ସେମାନେ ପ୍ରଶ୍ନପତ୍ର ଲିକ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ଯେତେବେଳେ ଆମେ ଆଜି ଦେଖୁଛୁ, UGC ନେଟ୍ର ଯୋଉ ଏକ୍ଜାମର ବର୍ତ୍ତମାନ ରଦ୍ଦ କରାଯାଇଛି, ତାକୁ ବାତିଲ କରାଯାଇଛି, ତାର କାରଣ ହେଉଛି ଯେତେବେଳେ ଅନେକ ସମୟରେ ଦେଖାଯାଉଛି ତାର କ'ଣ ପ୍ରୋବ୍ଲେମ ହେଉଛି, ଯୋଉଟା ଆପଣ ଦେଖନ୍ତୁ, ନିଟ୍ ଏକ୍ଜାମ ହଉ ବା ନେଟ୍ ହଉ, UGC net ହଉ ବା ନିଟ୍ ହଉ, ସବୁଥିରେ କଣ୍ଡକ୍ଟ କିଏ କରେ? କଣ୍ଡକ୍ଟ କରନ୍ତି NTA, ମାନେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏଇସବୁ କଣ୍ଡକ୍ଟ କରେ। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ NTA ପାଖରେ ଯଦି ସାଧୁତା ନଥିବ, ତା ପାଖରେ ଯଦି ନିରପେକ୍ଷତା ନଥିବ, ତାହେଲେ ପରୀକ୍ଷାରେ ଅସାଧୁତା ମାନେ ଅନିୟମିତତା ଦେଖାଯିବ। ସେମିତିକି ଯେମିତିକି ଆମେ ଅନେକ କଥା ଦେଖାଯିବ, ଏହାର ମଧ୍ୟ ରାଜନୈତିକ କଥା ମଧ୍ୟ ବହୁତ ଆସିଛି। ଏବଂ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛି, ସେତେବେଳେ ଆପଣ ଦେଖନ୍ତୁ, ନେଟ୍ ଯୋଉ UGC net କୋଉମାନେ ପ୍ରିପେୟାର କରନ୍ତି, କୋଉମାନେ ଦିଅନ୍ତି? ଯେଉଁମାନେ ଆପଣଙ୍କର ୟୁନିଭର୍ସିଟି କଥା କୁହନ୍ତୁ କିମ୍ବା କଲେଜ ମାନେ କଥା କୁହନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେଉଁମାନେ ହେବା ପାଇଁ ଚାହୁଁଥିବେ, ସେଇମାନେ ପ୍ରଥମେ UGC net ସେମାନେ ତାକୁ କ୍ଲିୟର କରିବେ। ଯେପର୍ଯ୍ୟନ୍ତ UGC net ସେମାନେ କ୍ଲିୟର ନ କରିଛନ୍ତି, ତାହେଲେ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ସେମାନେ ହେଇପାରିବେ ନାହିଁ। ତେବେ ଏଇ ଯୋଉ ନେଟ୍ କଥା ହେଉଛି, UGC net ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଦେଖାଯାଇଥିଲା ଆମ ଦେଶରେ ବର୍ତ୍ତମାନ ଯୋଉ UGC ନେଟ୍ରେ 317ଟି ସହରରେ 1209 କେନ୍ଦ୍ରରେ ପାଖାପାଖି 11 ଲକ୍ଷ ଛାତ୍ରଛାତ୍ରୀ ଏଇ UGC net ଦେଇଥିଲେ। ଯେମିତିକି ତମେ ମୋତେ କହୁଥିଲ ଯେମିତି ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଏବଂ 11 ଲକ୍ଷ ଛାତ୍ରଛାତ୍ରୀମାନେ ଯେତେବେଳେ ୟାର ଦେଇଥିଲେ, ପରୀକ୍ଷା ଦେଇଥିଲେ, ତା ଭିତରୁ ଆପଣ ଜାଣିଛନ୍ତି କି ନାହିଁ, ଅଧିକ ମହିଳା ମଧ୍ୟ ଥିଲେ। ଝିଅମାନେ ଯେତେବେଳେ ଅଧିକ ଥିଲେ ଏବଂ ସେମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, ପୁଅମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମର କଥା ଆସେ, କାରଣ ଯେତେବେଳେ ସେମାନେ ପରୀକ୍ଷା ଦିଅନ୍ତି ଥରେ, ଆଉ ଥରେ ଦେବା ପାଇଁ ହୁଏତ ତାଙ୍କର ମନୋବଳ ନଥାଏ।
ତ ରାଜନୈତିକ ମାହୋଲରେ ଏହାର କିପରି ଭାବରେ ମାନେ କଣ ଚର୍ଚ୍ଚା ଚାଲିଛି?
ରାଜନୈତିକ ମାହୋଲରେ ତ ପ୍ରଭାବ ପକେଇବ। ଗୋଟେ କଥା ହେଉଛି, ଶାସକ ଦଳର ଯଦି କିଛି ତ୍ରୁଟି ଥାଏ, ବିରୋଧୀମାନେ ଆଟାକ୍ କରନ୍ତି ଆଉ ବିରୋଧୀମାନେ ଆଟାକ୍ କରିବାଟା ଆବଶ୍ୟକ। ଯଦି ଶାସକ ଦଳର ତ୍ରୁଟିକୁ ସେଇମାନେ ସାମ୍ନାକୁ ଆଣନ୍ତି ଯେଉଁମାନେ ବିରୋଧୀମାନେ ଆଣନ୍ତି। ବିରୋଧୀମାନେ ତ ତ୍ରୁଟି ଦେଖିଲେ ସେମାନେ କହିବେ। ଯେମିତିକି ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଯେତେବେଳେ ମିନିଷ୍ଟ୍ରି ଅଫ୍ ଏଜୁକେସନରୁ ଯେତେବେଳେ ଆସିଥିଲା ଯେ ସେମାନେ ପୋଷ୍ଟ ଗୋଟେ ଆସିଥିଲା, ଟ୍ୱିଟରରେ ଆସିଥିଲା ଯେ ବର୍ତ୍ତମାନ UGC ଏକ୍ଜାମକୁ ରଦ୍ଦ କରାଯାଇଛି, UGC ଏକ୍ଜାମକୁ ରଦ୍ଦ କରାଯାଇଛି ଏବଂ ତାର CBI ଯାଞ୍ଚ ମଧ୍ୟ କରାଯାଉଛି। CBI ଯାଞ୍ଚ କ'ଣ ପାଇଁ କରାଯାଉଛି? ଯେତେବେଳେ କିଛି ଅନିୟମିତତା ଆସିଛି ବୋଲିକି CBI ଯାଞ୍ଚ କରାଯାଉଛି। ଏବଂ ଯେତେବେଳେ NTA ପକ୍ଷରୁ ଏଇ ଏକ୍ଜାମ ହେଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଇଛି ଇଣ୍ଡିଆନ୍ ସାଇବର କ୍ରାଇମ୍ ସେଣ୍ଟରରୁ ବର୍ତ୍ତମାନ ଏଇ ଜିନିଷଟା ଆସିଥିଲା, ପରୀକ୍ଷାରେ କିଛି ନା କିଛି ତ୍ରୁଟି ରହିଛି ଏବଂ ଯାହାଫଳରେ କି ପରୀକ୍ଷାରେ କେନ୍ଦ୍ର ମାନେ ପରୀକ୍ଷା ଯେଉଁ ମନ୍ତ୍ରାଳୟ, ସେମାନେ କ'ଣ କରିଥିଲେ ନା ପରୀକ୍ଷାଟାକୁ ବନ୍ଦ କରିଦେଇଥିଲେ। ୟାପରେ ଆପଣ ଯଦି ଦେଖିବେ, ଟ୍ୱିଟରରେ ଆପଣଙ୍କର ଏକ୍ସରେ ମଧ୍ୟ ଟ୍ୱିଟ୍ କରିଛନ୍ତି, ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସିଏ ଏଥିରେ କହିଛନ୍ତି ଯେ ନିଟ୍ ପରୀକ୍ଷା ପର ଚର୍ଚ୍ଚା କବ୍ କରେଙ୍ଗେ। ଯେତେବେଳେ ବର୍ତ୍ତମାନ ୟୁଜିସି ନେଟ୍ ପାଇଁ ଯେତେବେଳେ ଏତେ ପ୍ରୋବ୍ଲେମ୍ ଆସିଛି ଏବଂ ତାକୁ ନେଇକି ସମାଲୋଚନା କରାଯାଇଛି, ତା ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ଜନସାଧାରଣ ମନରେ ମଧ୍ୟ ଅନେକ ପ୍ରତିକ୍ରିୟା ଉପୁଜିଛି, ସେତେବେଳେ ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କୁ ପୋଷ୍ଟ କରିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ଏ ଯେଉଁ ନିଟ୍ ଯେଉଁ ଏକ୍ଜାମ ହେଇଥିଲା, ତାର ମଧ୍ୟ କେବେ ସିବିଆଇ ତଦନ୍ତ ହେବ ବୋଲିକି ମଧ୍ୟ ସେ କହିଛନ୍ତି। କେବଳ ସେତିକି ନୁହଁ, ମଲ୍ଲିକାର୍ଜୁନ ଖାର୍ଗେଙ୍କ କଥା କହିବାନି, ପ୍ରିୟଙ୍କା ଗାନ୍ଧୀ ଭଦ୍ର ମଧ୍ୟ ସିଏ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସିଏ ମଧ୍ୟ କହିଥିଲେ ଯେ ଭାଜପା ସରକାରକୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ସେ କହିଥିଲେ ଏଇ ଯେଉଁ ପରୀକ୍ଷାରେ ଯେଉଁ ବାରମ୍ବାର ଅସାଧୁତା ଦେଖାଯାଉଛି, ଅନିୟମିତତା ଦେଖାଯାଉଛି, ତାହା କେବେ ଦୂର ହେବ। ଏବଂ ସିଏ ଡାଇରେକ୍ଟ ଭାବରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ କହିଥିଲେ ଯେ ତାଙ୍କର ଶାସନ ସ୍ଥିତି ମଧ୍ୟ ଠିକ୍ ନାହିଁ। ତେବେ ଏଇ କ୍ଷେତ୍ରରେ ଦେଖାଯାଉଛି, ଯେତେବେଳେ ଅନେକ ପ୍ରଶ୍ନ ଆସୁଛି, ରାଜନୈତିକ ମହଲରୁ ମଧ୍ୟ ଆସୁଛି, ମଲ୍ଲିକାର୍ଜୁନ ଖାର୍ଗେ ହେଉଛନ୍ତି, ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି, ସମସ୍ତେ ଏଇଟାକୁ ଗୋଟେ ଟ୍ୱିଟ୍ କରିଛନ୍ତି। ଆଉ ଏଇଟା ବି ସତ କଥା, ଅନେକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଯେହେତୁ ଏହା ଜଡ଼ିତ, ତେଣୁ ଏ କ୍ଷେତ୍ରରେ ନିରପେକ୍ଷତା, ସାଧୁତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ତେବେ ଏଇ ଯେଉଁ ଏନ୍ଟିଏ ରହୁଛି, ଆପଣ ଦେଖନ୍ତୁ, ଟ୍ୱିଟରରେ ମଧ୍ୟ ଦେଖନ୍ତୁ, ବହୁତ ଲୋକମାନେ ଏଠି ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଦାୟୀ କରିଛନ୍ତି ଯେ ସେମାନେ ଜଣେ ଲେଖିଛନ୍ତି, "All the NTA officials must be suspended immediately." ତେଣୁ ଏନ୍ଟିଏ ଯେହେତୁ ଅର୍ଗାନାଇଜ କରୁଛି, ନିଟ୍ ଏକ୍ଜାମକୁ କରୁଛି କିମ୍ବା ୟୁଜିସି ନେଟ୍କୁ କରୁଛି, ତେଣୁ ତାର ସବୁ ଗୁଡ଼ାକ ଯଦି ଭଲ ହେଉଛି, ତାର ଶ୍ରେୟ ଯିବ ଏନ୍ଟିଏକୁ। ଯଦି ତାର କିଛି ତ୍ରୁଟି ବି ଦେଖାଯିବ, ମାନେ ତାର ମଧ୍ୟ ଶ୍ରେୟ ଯିବ ଏନ୍ଟିଏ। ତେବେ ଏଇ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, ପରେ କିଛି ଦିନ ତଳେ ଯେମିତି ଆମର ନିଟ୍ ଏକ୍ଜାମ ପାଇଁ ଗୋଟେ ଆସିଥିଲା ବିବାଦ, ବର୍ତ୍ତମାନ କିଛି ଦିନ ହେଇନି, 4-5 ଦିନ ପରେ ବର୍ତ୍ତମାନ ୟୁଜିସି ନେଟ୍ ପାଇଁ ମଧ୍ୟ ପ୍ରୋବ୍ଲେମ ଆସିଛି। ଏବଂ ଯାହା ଜଣାପଡ଼ୁଛି, ସରକାର ମଧ୍ୟ ଏହା କହୁଛନ୍ତି, ୟାକୁ ପୁଣି ଥରେ ୟାକୁ ଆଉ ଥରେ ଏକ୍ଜାମ ହେବ, ଠିକ୍ ସେମିତି କଣ୍ଡକ୍ଟ କରାଯିବ। ଏବଂ ଆଉ ଯଦି ନେଟ୍ ଏକ୍ଜାମକୁ ନିଟ୍ ଏକ୍ଜାମ ପାଇଁ ମଧ୍ୟ କୁହାଯାଉଛି, ତାର ମଧ୍ୟ ସିବିଆଇ ଯାଞ୍ଚ କରାଯାଉ। କାରଣ ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ସବୁକିଛି ନିର୍ଭର କରିଥାଏ ଏଇ ପରୀକ୍ଷା ଉପରେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଦିନବରତ ଯେଉଁ ଚେଷ୍ଟା କରିଥାନ୍ତି, ତାହା ନିର୍ଭର କରେ। ତେଣୁ ପରୀକ୍ଷା କ୍ଷେତ୍ରରେ ସାଧାରଣତଃ ଦେଖାଯାଏ ସାଧୁତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଚର୍ଚ୍ଚା କରିଥିବାରୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏଭଳି ଆହୁରି ନ୍ୟୁଜ୍ ଦେଖିବାକୁ। ଧନ୍ୟବାଦ।